ଏବେ ଖବର ଜଲ୍ଦି ଜଲ୍ଦିରେ ନଜର ପକାଇବା ସାରା ଓଡ଼ିଶା ଉପରେ। ଟାର୍ଗେଟରେ ପଞ୍ଚାୟତ ନିର୍ବାଚନ। ନିର୍ବାଚନ ପାଇଁ ବିଜେପି ଜାରି କଲା ପୋଷ୍ଟର। ରାଜ୍ୟରେ ବିଜେଡି ସରକାରଙ୍କ 17 ବର୍ଷର ଅପାରଗତାକୁ ନେଇ ପୋଷ୍ଟର ରିଲିଜ କରିଛି ବିଜେପି। ରାଜ୍ୟକୁ କେନ୍ଦ୍ର ସରକାର ପ୍ରଚୁର ଅର୍ଥ ଦେଉଛି, କିନ୍ତୁ ରାଜ୍ୟ ସରକାର ତାହାକୁ କାର୍ଯ୍ୟରେ ଲଗାଇବାରେ ବିଫଳ ହୋଇଥିବା ବିଜେପି ଅଭିଯୋଗ କରିଛି। ଓଡ଼ିଶାକୁ ଶ୍ରୀହୀନ କରିଛି ବିଜେଡି ସରକାର, ଏହା ବିରୋଧରେ ଲଢ଼େଇ କରିବା ପାଇଁ ଆହ୍ୱାନ ଦେଇ ପୋଷ୍ଟର ରିଲିଜ କରିଛି ବିଜେପି। ଜାନୁଆରୀ 7 ତାରିଖରୁ 14 ତାରିଖ ମଧ୍ୟରେ ରାଜ୍ୟର କୋଣ ଅନୁକୋଣରେ ପଥପ୍ରାନ୍ତ ସଭା ମାଧ୍ୟମରେ କରିବ ନିର୍ବାଚନ ପ୍ରଚାର। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 40 ଲକ୍ଷ ସଭ୍ୟ ସଂଗ୍ରହ କରିସାରିଛି ଓ 25,000 କେନ୍ଦ୍ରୀୟ ସଦସ୍ୟ ପଞ୍ଚାୟତ ନିର୍ବାଚନରେ ଦଳର ମଙ୍ଗ ସମ୍ଭାଳିବେ ବୋଲି ଦଳର ଉପସଭାପତି ସମୀର ମହାନ୍ତି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏହାସହ 8 ଜଣିଆ ପ୍ରାର୍ଥୀ ଚୟନ କମିଟି ଖୁବ୍ ଶୀଘ୍ର ପ୍ରାର୍ଥୀ ତାଲିକା ଘୋଷଣା କରିବେ। ପଞ୍ଚାୟତ ନିର୍ବାଚନ ରଣନୀତି ନେଇ ବୈଠକ। ରାଜ୍ୟର 30ଟି ଜିଲ୍ଲାର ଜିଲ୍ଲାପାଳ, ଏସ୍ପି ଏବଂ ବରିଷ୍ଠ ଅଧିକାରୀଙ୍କୁ ନେଇ ବସିଥିବା ବୈଠକ ଶେଷ ହୋଇଛି। ରାଜ୍ୟ ନିର୍ବାଚନ କମିଶନଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ଅବାଧ ଓ ନିରପେକ୍ଷ ନିର୍ବାଚନ ପରିଚାଳନା ନେଇ ଆଲୋଚନା ହୋଇଥିଲା। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନର। ସମସ୍ତ ଜିଲ୍ଲାପାଳ ଓ ଏସ୍ପି ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ପରିଚାଳନା ନେଇ ନିଜ ନିଜର ମତ ରଖିଥିଲେ। ସମ୍ବେଦନଶୀଳ ବୁଥ୍, ଅତି ସମ୍ବେଦନଶୀଳ ବୁଥ୍ ଏବଂ ମାଓବାଦୀ ଉପଦ୍ରବ ଅଞ୍ଚଳରେ କିଭଳି ମତଦାନ କରାଯିବ ସେ ନେଇ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ବୈଠକରେ ଉନ୍ନୟନ କମିଶନର, ଗୃହ ସଚିବ, ପଞ୍ଚାୟତିରାଜ ସଚିବ, ପୁଲିସ ଡିଜି, ଗୁଇନ୍ଦା ନିର୍ଦ୍ଦେଶକ, ଆଇନ ଶୃଙ୍ଖଳା ଏଡିଜି ଓ ଆଇଜି ଉପସ୍ଥିତ ଥିଲେ।
ନିର୍ବାଚନକୁ କିଭଳି ମୁକ୍ତ, ନିରପେକ୍ଷ ଏବଂ ଶାନ୍ତିପୂର୍ଣ୍ଣ କରି ପରିଚାଳନା କରାଯିବ ସେ ସମ୍ପର୍କରେ ଆଲୋଚନା ହେଲା। ଜିଲ୍ଲାପାଳ ଏବଂ ଏସ୍ପି ମାନଙ୍କ ତରଫରୁ ମଧ୍ୟ ତାଙ୍କର ମତାମତ ସେମାନେ ଦେଲେ, ପରାମର୍ଶ ମଧ୍ୟ ଯାହା ଦେଲେ।
ରୋଜଭ୍ୟାଲି ଚିଟ୍ଫଣ୍ଡ କମ୍ପାନୀ ସହ ନବୀନ ସରକାରଙ୍କ ସମ୍ପର୍କ ନେଇ ପୁଣି ପ୍ରଶ୍ନ କରିଛି ବିଜେପି। ଏହାସହ ରାଜ୍ୟର ଲକ୍ଷ ଲକ୍ଷ ଚିଟ୍ଫଣ୍ଡ ଅଧିକାରୀଙ୍କ ସହ ସରକାର ଛଳନା କରିଛନ୍ତି ବୋଲି କହିଛନ୍ତି ବିଜେପି ଉପସଭାପତି ସମୀର ମହାନ୍ତି। ରୋଜଭ୍ୟାଲିର ବରିଷ୍ଠ ପଦାଧିକାରୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଚେକ୍ ପ୍ରଦାନ କରିବାରେ କିଏ ମଧ୍ୟସ୍ଥତା କରିଥିଲେ ସେ ନେଇ ତାଙ୍କ କାର୍ଯ୍ୟାଳୟ ତୁରନ୍ତ ସ୍ପଷ୍ଟ କରୁ ବୋଲି ଦାବି କରିଛନ୍ତି ସମୀର ମହାନ୍ତି। ବିଜୁ ଶତବାର୍ଷିକୀ ପାଳନ ପାଇଁ ବିଜେଡିର ବରିଷ୍ଠ ନେତା ଅନନ୍ତ ଦାସ, ସଞ୍ଜୟ ଦାସ ବର୍ମା, ଦେବୀ ମିଶ୍ର କୋଲକାତା ଯାଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ଆଉ କାହାକୁ ଭେଟିଥିଲେ, ଏହାର ଜବାବ ରଖିବାକୁ ସେ ଆହ୍ୱାନ କରିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ ରୋଜ ଭ୍ୟାଲିର ସିଏମଡି ତାଙ୍କୁ ଭେଟି ତାଙ୍କୁ ଚେକ୍ ପ୍ରଦାନ କରିବା ତାର ହେଉଛି ଏକ ଜ୍ୱଳନ୍ତ ଉଦାହରଣ। ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସବର୍ମା ଏବଂ ବିଜେଡିର ସାଧାରଣ ସମ୍ପାଦକ ତଥା ମାସ୍ ଏଜୁକେସନ ମିନିଷ୍ଟର ଦେବୀ ପ୍ରସାଦ ମିଶ୍ର, ଏମାନେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟିଥିଲେ, ତା ସହିତ ଆଉ କାହାକୁ କାହାକୁ ଭେଟିଥିଲେ ଏ ବିଷୟରେ ସେମାନଙ୍କ ଠାରୁ ସ୍ପଷ୍ଟୀକରଣ ମଧ୍ୟ ଆଶା କରୁଛୁ ଆମେ।
ଦିଲ୍ଲୀରେ ଉଠିଲା ଭୁବନେଶ୍ୱର ତାତି। ଦିଲ୍ଲୀ ଓଡ଼ିଶା ଭବନ ସମ୍ମୁଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ ନାରାବାଜି କରାଯାଇଥିଲା। ପ୍ରବାସୀ ଓଡ଼ିଆ ଯୁବ ଫୋରମ କର୍ମୀମାନେ ହାତରେ ପ୍ଲାକାର୍ଡ ଧରି ନାରାବାଜି କରିଥିଲେ। ଯୌନ କେଳେଙ୍କାରୀରେ ସମ୍ପୃକ୍ତ ଭୁବନେଶ୍ୱର ମେୟରକୁ କାହିଁକି ଏପର୍ଯ୍ୟନ୍ତ ପଦବୀରୁ ହଟାଯାଇ ନାହିଁ ବୋଲି ଯୁବ କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି। ନବୀନଙ୍କ 17 ବର୍ଷ ଶାସନ ପରେ ବି ଓଡ଼ିଶାର ଯୁବକମାନେ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ନବୀନ ଓଡ଼ିଶା ସମିତି ମିଳନରେ ଯୋଗ ଦେବାକୁ ଯିବା ପୂର୍ବରୁ ଏହାର ଜବାବ ଦାବି କରିଥିଲେ ଯୁବ ଫୋରମ କର୍ମୀ।
ଆମେ ଆଜି ଏଇ ଦାବି ରଖୁଛୁ, ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରଦେଶ ଓଡ଼ିଶା ସମିତି ମିଳନରେ ଆସୁଛନ୍ତି, ସେ ଆଜି ଏଇ ପ୍ରଶ୍ନ ଉତ୍ତର ଦିଅନ୍ତୁ। 17 ବର୍ଷର ଶାସନ ପରେ ବି ଆଜି କ'ଣ ପାଇଁ ଓଡ଼ିଆ ପୁଅ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛି? ଆଜି ଡେଭଲପମେଣ୍ଟ କ'ଣ ହେଇଛି 17 ବର୍ଷ ଶାସନ ପରେ, ତାହାର ଜବାବ ଦିଅନ୍ତୁ। ନାରୀ ସୁରକ୍ଷା ନୁହେଁ ଓଡ଼ିଶାରେ, ତାର ଜବାବ ରଖନ୍ତୁ।
ନୟାଗଡ଼ ପୁଲିସକୁ ସଫଳତା। ଗଣିଆ ଥାନା ସେନେପେରି ଜଙ୍ଗଲରୁ ଜଣେ ମାଓ ସମର୍ଥକକୁ ଗିରଫ କରିଛି ପୁଲିସର ଏକ ସ୍ୱତନ୍ତ୍ର ଟିମ୍। ଗିରଫ ମାଓ ସମର୍ଥକ ଜଣକ ବଡ଼ ସିଲିଙ୍ଗା ପଞ୍ଚାୟତ ଶଗଡ଼ଭଙ୍ଗା ଗାଁର ସନ୍ତୋଷ ମାଝୀ। ସେ ମାଓ ସଂଗଠନର କେକେପିଏନ୍ର ସମର୍ଥକ ଥିଲା ବୋଲି ପୁଲିସ ସୂଚନା ଦେଇଛି। ସନ୍ତୋଷ ନିକଟରୁ କିଛି ମାଓ ପୋଷ୍ଟର, ଖାଦ୍ୟ ସାମଗ୍ରୀ, ଔଷଧ ଜବତ କରାଯାଇଛି। ଗତବର୍ଷ ବାଇଶିପଲ୍ଲୀ ଅଭୟାରଣ୍ୟରେ ଥିବା ବନ ବିଭାଗ ବିଟ୍ ହାଉସ୍ ଉପରେ ହୋଇଥିବା ମାଓ ଆକ୍ରମଣ ଘଟଣାରେ ସେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଗତକାଲି ସଂଗଠନର 5ରୁ 6 ଜଣ ଏକାଠି ହେଉଥିବାର ସୂଚନା ପାଇ ପୁଲିସ ଚଢ଼ାଉ କରିଥିଲା। ଏହି ଚଢ଼ାଉରେ ସନ୍ତୋଷକୁ ଗିରଫ କରିଥିଲା ପୁଲିସ। ତେବେ ଆଗାମୀ ପଞ୍ଚାୟତ ନିର୍ବାଚନ ବର୍ଜନ କରିବା ପାଇଁ ସ୍ଥାନୀୟ ଲୋକଙ୍କୁ ପ୍ରବର୍ତ୍ତାଇବା ଉଦ୍ଦେଶ୍ୟରେ ଏମାନେ ସଂଗଠନ କରୁଥିଲେ ବୋଲି ପୁଲିସ ସୂଚନା ଦେଇଛି।
ଅନୁଗୁଳ ଛେଣ୍ଡିପଦାରେ ଛାତ୍ରୀଙ୍କୁ ପ୍ରେମ ନିବେଦନ କରି ଶିକ୍ଷକ ହେଲେ ହଟହଟା, ଶେଷରେ ଚାକିରିରୁ ଦେବାକୁ ପଡ଼ିଲା ଇସ୍ତଫା। ପାଟକୁମୁଣ୍ଡା ହାଇସ୍କୁଲର ଇଂରାଜୀ ଶିକ୍ଷକ ଲକ୍ଷ୍ମୀନାରାୟଣ ପ୍ରସାଦ ଭୁଜବଳ ଜଣେ ଛାତ୍ରୀଙ୍କୁ ଡିସେମ୍ବର 18ରେ ପ୍ରେମ ନିବେଦନ କରିଥିଲେ। ଏହାସହ ଛାତ୍ରୀ ଜଣଙ୍କୁ ଅସଦାଚରଣ କରିଥିବା ମଧ୍ୟ ଅଭିଯୋଗ ହୋଇଥିଲା। ଏନେଇ ଛାତ୍ରୀ ଜଣଙ୍କ ଘରେ ଜଣାଇବା ପରେ ଅଭିଭାବକ ଓ ଗାଁ ଲୋକ ପ୍ରଧାନ ଶିକ୍ଷକଙ୍କୁ ଏନେଇ ଅଭିଯୋଗ କରିଥିଲେ। ଘଟଣା ସମ୍ପର୍କରେ ବ୍ଲକ ଓ ଜିଲ୍ଲା ଶିକ୍ଷା ଅଧିକାରୀ ଅବଗତ ହେବା ପରେ ଘଟଣାର ତଦନ୍ତ ପାଇଁ ଏକ କମିଟି ଗଠନ କରିଥିଲେ। ପରେ କମିଟିର ସଦସ୍ୟ ଶିକ୍ଷା ଅଧିକାରୀ, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ସ୍କୁଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଅଭିଯୋଗକାରୀ ଛାତ୍ରୀ, ଛାତ୍ରୀଙ୍କ ବାପା, ଅଭିଯୁକ୍ତ ଶିକ୍ଷକ, ପ୍ରଧାନ ଶିକ୍ଷକ ଓ ଗାଁର କିଛି ଲୋକଙ୍କ ବୟାନ ରେକର୍ଡ କରାଯାଇଥିଲା। ପରେ ସ୍କୁଲ ପରିସରରେ ବସିଥିବା ଏକ ବୈଠକରେ ସମ୍ପୃକ୍ତ ଶିକ୍ଷକଙ୍କ ଇସ୍ତଫା ଦାବି କରିଥିଲେ ଅଭିଭାବକ ଓ ଗ୍ରାମବାସୀ। ଶେଷରେ ଶିକ୍ଷକ ଜଣକ ତାଙ୍କ ଇସ୍ତଫା ପତ୍ର ବ୍ଲକ ଶିକ୍ଷା ଅଧିକାରୀଙ୍କ ଜରିଆରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରିଥିଲେ। ସିସୋର ଚିଟଫଣ୍ଡ ଠକେଇ ମାମଲା ଖୁବ୍ ଶୀଘ୍ର ମନି ଲଣ୍ଡରିଂ ମାମଲାର ଶୁଣାଣି ହୋଇପାରେ। ଜାନୁଆରୀ ଶେଷ ସୁଦ୍ଧା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଏହି ମାମଲାର ଶୁଣାଣି କରାଯିବ। ଏଥିପାଇଁ ସିସୋର ମୁଖିଆ ପ୍ରଶାନ୍ତ ଦାସଙ୍କୁ କୋର୍ଟ ସମନ କରିଛନ୍ତି। ପ୍ରଶାନ୍ତଙ୍କୁ ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍ ସମନ ଜାରି କରିଥିବା ସୂଚନା ମିଳିଛି। ସିସୋର ଚିଟଫଣ୍ଡ ଠକେଇ ମାମଲା ବିପିନ ବିହାରୀ ମିଶ୍ର ନାମକ ଜଣେ ବ୍ୟକ୍ତିକୁ ସିବିଆଇ ପଚରାଉଚରା କରିଥିବା ଜଣାପଡ଼ିଛି। ନେତା ଅଫିସର ସିସୋର ମଧ୍ୟରେ ମଧ୍ୟସ୍ଥତା ନେଇ ସିବିଆଇ ଜେରା କରିଥିବା ଜଣାପଡ଼ିଛି। ସିବିଆଇରୁ ବାହାରିବା ପରେ ପ୍ରତିକ୍ରିୟା ରଖିଛନ୍ତି ବିବି ମିଶ୍ର। ତାଙ୍କ କହିବା କଥା, ସିସୋର ସହ ତାଙ୍କର ସେଭଳି କୌଣସି ସମ୍ପର୍କ ନାହିଁ। ସେ କେବଳ ସିସୋର ତରଫରୁ ଏକ ପୁରସ୍କାର ଗ୍ରହଣ କରିଥିଲେ। ବିପିନ ବିହାରୀ ମିଶ୍ର ବମ୍ବେ ଓଡ଼ିଆ ସାହିତ୍ୟ ସମାଜର ସଭାପତି ରହିଛନ୍ତି।
ନାଇଁ, ସେଇଟା ମିଛ କଥା, ସେମିତି କିଛି ନାହିଁ। ମୁଁ ଓଡ଼ିଶା ଷ୍ଟେଟ୍ ପ୍ରେସ୍ କ୍ଲବର ପ୍ରେସିଡେଣ୍ଟ। ମୁଁ ବିଭିନ୍ନ ସଂସ୍ଥାର ଆଜି ଅଛି, ସମାଜ ସେବା କରୁଛି।
ସିବିଆଇ ସିପିଂ କମ୍ପାନୀ ଜେ ମହେନ୍ଦ୍ର ସାଇଁ ହତ୍ୟାକାଣ୍ଡ ମାମଲାରେ ଗିରଫ ଶିଳ୍ପପତି ମହିମା ମିଶ୍ର ଆଜି ଜଗତସିଂହପୁର ଜିଲ୍ଲା ଦୌରା ଜଜଙ୍କ କୋର୍ଟରେ ଜାମିନ ଆବେଦନ କରିଛନ୍ତି। କଟକ ହାଇକୋର୍ଟ ଓକିଲ ଜୟଦେବ ପାଲ ଓ ଜଗତସିଂହପୁର ଓକିଲ ରାଜକିଶୋର ଖଟୁଆ ମହିମାଙ୍କ ଜାମିନ ପାଇଁ ଆବେଦନ କରିଛନ୍ତି। ସେହିପରି ମହିମାଙ୍କ ଅନ୍ୟ ସହଯୋଗୀ ରାକେଶ ଚୌବେଙ୍କର ମଧ୍ୟ ବେଲ୍ ଆବେଦନ କରାଯାଇଥିବା ଉଭୟଙ୍କ ଓକିଲ କହିଛନ୍ତି।
ତାଙ୍କ ବିରୁଦ୍ଧରେ ଅଭିଯୋଗ ଥିଲା ଯେ ସେ 12 ଲକ୍ଷ ଟଙ୍କା ନେଇକରି ମହିମାନନ୍ଦ ମିଶ୍ରଙ୍କ କଥା ଅନୁସାରେ ବାହାରୁ ଲୋକ ଆଣିକରି ମର୍ଡର କରିଥିଲେ। ଯାହା ପ୍ରମାଣ ଅଛି, ତାଙ୍କ ବିରୁଦ୍ଧରେ ଏଫଆଇଆର ନାଁ ନାହିଁ କିମ୍ବା କୌଣସି ଲୋକ ତାଙ୍କ ବିରୁଦ୍ଧରେ କିଛି ଅଭିଯୋଗ କରିନାହାନ୍ତି। ବିଚାରପତି ତାକୁ ରଖିଛନ୍ତି ଏବଂ ବୋଧହୁଏ ଆଜି କିମ୍ବା କାଲି ତାଙ୍କ ରାୟ ଶୁଣାଇବେ। ମୁଁ ଆଶାବାଦୀ ଯେ ନିଶ୍ଚିତ ଭାବରେ ତାଙ୍କର ବେଲ୍ ହେବ।
ଆଠଗଡ଼ରେ ହାତୀ ଆତଙ୍କ। ଗତ କିଛି ଦିନ ହେଲା ହାତୀପଲ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇଛନ୍ତି। କାଇପୁଡ଼ିଆରେ ଏକ ମଇଁଷି ପଲ ଉପରେ ଆକ୍ରମଣ କରିଛନ୍ତି ହାତୀପଲ। ଫଳରେ ଗୋଟିଏ ମଇଁଷିର ମୃତ୍ୟୁ ହୋଇଥିବା ବେଳେ 14ଟି ମଇଁଷି ଆହତ ହୋଇଛନ୍ତି। ଗତ କିଛି ଦିନ ଧରି ଆଠଗଡ଼ର ବିଭିନ୍ନ ଅଞ୍ଚଳରେ ହାତୀ ପଲ ଉତ୍ପାତ କରୁଛନ୍ତି। ହାତୀ ଉପଦ୍ରବକୁ ନେଇ ମେଘା ଅଞ୍ଚଳର ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି।